ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନର ବ୍ୟବସ୍ଥା କାହିଁକି ମିଛଟାରେ ବାହାସ୍ଫୋଟ ମାରୁଛନ୍ତି? 13 ବର୍ଷ ବିତିଗଲାଣି, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀରେ ଜମି ହରାଇଥିବା ଆଦିବାସୀ କୁଟିଆ କନ୍ଧ ପରିବାରଙ୍କୁ ଠକି ଚାଲିଛି ବେଦାନ୍ତ କମ୍ପାନୀ। କୁଟିଆ କନ୍ଧମାନଙ୍କ ଉପରେ କୌଣସି ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀଙ୍କ କାହିଁକି କଣ ପାଇଁ ଦୃଷ୍ଟି ପଡୁନାହିଁ, ତା ବାସ୍ତବରେ ହାସ୍ୟାସ୍ପଦ। ଆଉ କେତେ ଖବର ପ୍ରସାରଣ ପରେ ଚେତା ପଶିବ ଜିଲ୍ଲା ପ୍ରଶାସନର? ବେଦାନ୍ତ କମ୍ପାନୀ ସହିତ ଜିଲ୍ଲା ପ୍ରଶାସନର କିଛି ଭିତିରି ଚାଲିଛି କି? କୁଟିଆ ପରିବାରଙ୍କୁ ନ୍ୟାୟ ଦେବା ପାଇଁ ଜିଲ୍ଲାର ଜିଲ୍ଲାପାଳଙ୍କର ଶାସନର ବ୍ୟବସ୍ଥା କାହିଁକି ନିଷ୍କ୍ରିୟ ହୋଇପଡ଼ିଛି? ବେଦାନ୍ତ ଲିମିଟେଡ ଲାଞ୍ଜିଗଡ଼ ପ୍ରତାରଣା କରୁଛି ଆଦିବାସୀ କୁଟିଆ ପରିବାରଙ୍କୁ। ବେଦାନ୍ତ କମ୍ପାନୀ ଚାକିରି ଦେବା ନାମରେ ଜମି ଠକେଇ କରୁଛି ଆଦିବାସୀ କୁଟିଆ କନ୍ଧମାନଙ୍କ ଠାରୁ। ଜିଲ୍ଲା ପ୍ରଶାସନ ଏଠି ନୀରବ ଦ୍ରଷ୍ଟା ସାଜୁଛି। ଆଦିବାସୀ କୁଟିଆ କନ୍ଧମାନଙ୍କୁ ବେଦାନ୍ତ କମ୍ପାନୀ କୁଲି ମଜୁରିଆ କରିବାକୁ ନିୟୋଜିତ କରୁନାହିଁ କାହିଁକି? ରାଜ୍ୟ ସରକାର କୁଟିଆ କନ୍ଧମାନଙ୍କର ପ୍ରଗତି ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ମଞ୍ଜୁର କରି ଉନ୍ନତି କରିବାକୁ ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ବେଦାନ୍ତ ଲିମିଟେଡ ଲାଞ୍ଜିଗଡ଼ ଗରିବ ଆଦିବାସୀ କୁଟିଆ କନ୍ଧମାନଙ୍କ ଠାରୁ 13 ବର୍ଷ ବିତି ଯାଇଥିଲେ ସୁଦ୍ଧା ଚାକିରି ଖଣ୍ଡେ ପାଇନାହାନ୍ତି। ବେଦାନ୍ତରେ କାମ ଖଣ୍ଡେ ମଧ୍ୟ ମିଳିବା ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇ ପଡ଼ିଲଣି। କିଞ୍ଚିତ ମାତ୍ରାରେ ଯାହାକୁ ବି ଚାକିରି ଦିଆଯାଇଥିଲା, ଗତ ଲକଡାଉନରୁ ଛଟେଇ ମଧ୍ୟ କରି ଦିଆଯାଇଛି। ଲାଞ୍ଜିଗଡ଼ ବସନ୍ତ ପଡ଼ାର ତୀର ମାଝୀ, ବୟସ 24, 3 ଏକର। ବିଷ ମାଝୀ, ବୟସ 28, 3 ଏକର। ପଦ୍ମିନୀ ମାଝୀ, ବୟସ 26, 3 ଏକର। କାନ୍ଦୁରୁ ମାଝୀ, ବୟସ 51, 3 ଏକର। ଏହିପରି ବହୁ ଆଦିବାସୀ କୁଟିଆ କନ୍ଧମାନଙ୍କ ଜମି ହରାଇ ଆଜକୁ 13 ବର୍ଷ ବିତିଗଲାଣି। ବେଦାନ୍ତରୁ ଖଣ୍ଡେ ଚାକିରି ଖଣ୍ଡେ ପାଇପାରୁନାହାନ୍ତି। ଜମି ଅଧିଗ୍ରହଣ କରିବା ପୂର୍ବରୁ ଆଦିବାସୀ ମାନଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଅନ୍ୟ ରାଜ୍ୟର ଯୁବକ ଯୁବତୀଙ୍କୁ ଏଠାରେ ଚାକିରି ଦିଆଯାଉଛି। ନାମକୁ ମାତ୍ର ଚାକିରି ଖଣ୍ଡେ ଦେଇଥିବା କମ୍ପାନୀ ବର୍ତ୍ତମାନ ଛଟେଇ କରିଦେଇଥିବାରୁ କିପରି ଜୀବନଯାପନ କରିବେ? ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅଧୀନସ୍ଥ ବସନ୍ତ ପଡ଼ାର ଆଦିବାସୀ ଯୁବକଙ୍କୁ ଜମି ହରାଇ ମଧ୍ୟ ଚାକିରିରୁ ଛଟେଇ କରିବାରେ ବେଦାନ୍ତ ପଛଘୁଞ୍ଚା ଦେଉନାହିଁ। ଏ ନେଇ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ଓ ଏସପିଙ୍କ ନିକଟରେ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ବସନ୍ତପଡ଼ାର କାନ୍ଦୁର ମାଝୀଙ୍କ 3 ଏକର ଉର୍ଦ୍ଧ୍ୱ ଜମି ବେଦାନ୍ତ ଜମି ଅଧିଗ୍ରହଣ କରିନେଇଛି। ଜମି ଅଧିଗ୍ରହଣ ପରେ ଜମି ହରାଇଥିବା କାନ୍ଦୁର ମାଝୀଙ୍କ ପୁଅ ମିଶ୍ର ମାଝୀ, ବୟସ 25 ଓ ଗୋରଖ ନାୟକଙ୍କୁ ଗତ 2015 ମସିହାରେ ଲାଞ୍ଜିଗଡ଼ର ବସନ୍ତପଡ଼ାର ସରକାରୀ ୟୁପି ସ୍କୁଲରେ ଲାଞ୍ଜିଗଡ଼ ବେଦାନ୍ତ ପକ୍ଷରୁ କମ୍ପ୍ୟୁଟର ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଇଥିଲା। ଗରିବ ଆଦିବାସୀ ଶ୍ରେଣୀର ଉକ୍ତ ଦୁଇ ଯୁବକଙ୍କୁ ବର୍ତ୍ତମାନ ପରିବାର ପ୍ରତିପୋଷଣରେ ଘୋର ସମସ୍ୟା ହେଉଥିବାରୁ କୁଲି ମଜୁରିଆ କରି ପରିବାରକୁ ବହୁ କଷ୍ଟ ପୋଷଣ କରୁଛନ୍ତି। ଏହି ସବୁ ସମସ୍ୟାର ସମାଧାନ କରିବା ପାଇଁ ଏହି ଦୁଇ ଜଣ ଯୁବକ ଗତ 2020 ମସିହା ଡିସେମ୍ବର 16 ତାରିଖରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ଓ ଏସପିଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ସଫଳ ହୋଇନଥିବାରୁ ଦୁଇ ଯୁବକ ପରିବାର ପୋଷଣରେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାନ୍ଦୁର ମାଝୀକୁ ଗତ 2008 ମସିହା ଏପ୍ରିଲ 9 ତାରିଖରେ ତତ୍କାଳୀନ ଜିଲ୍ଲାପାଳ ଲ୍ୟାଣ୍ଡ ଏକ୍ୱିଜିସନ ଅଫିସର ଦ୍ୱୟଙ୍କ ସ୍ୱାକ୍ଷରରେ 1 କଡ଼ି RRF 25 ଅନୁସାରେ ଆଇଡେଣ୍ଟି କାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ଜମି ହରାଇଥିବା ଯୁବକଙ୍କୁ ବେଦାନ୍ତର ପ୍ରୋଜେକ୍ଟ ଶିକ୍ଷା ଯୋଜନାରୁ ଚାକିରି ଦିଆଯାଇଥିଲା। ବସନ୍ତପଡ଼ା ସରକାରୀ ୟୁପି ସ୍କୁଲରେ ନିଯୁକ୍ତି ପାଇଥିବା ମିଶ୍ର ମାଝୀ ଓ ଗୋରଖ ନାୟକଙ୍କୁ କମ୍ପ୍ୟୁଟର ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଇଥିଲା। ଉକ୍ତ ଶିକ୍ଷକମାନେ ଦୈନିକ ଉପସ୍ଥାପନା ଦେଇ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ସହିତ ସ୍ୱାସ୍ଥ୍ୟ, ଖେଳ, ଛାତ୍ରଛାତ୍ରୀ ମାନସିକ ବୌଦ୍ଧିକ ବିକାଶ ଆଦି ବିଷୟରେ ଶିକ୍ଷାଦାନ ଦେଇ ଆସୁଥିଲେ। ଗତ ଲକଡାଉନରୁ ଆଜକୁ ଏକ ବର୍ଷ ହେଲା, 9 ମାସର ଦରମା ମଧ୍ୟ ପ୍ରଦାନ କରାଯାଇ ନାହିଁ। ବେଦାନ୍ତ ଲିମିଟେଡ ଲାଞ୍ଜିଗଡ଼ ପ୍ରତାରଣା କରୁଛି ଆଦିବାସୀ କୁଟିଆ କନ୍ଧମାନଙ୍କୁ। ଦୀର୍ଘ 13 ବର୍ଷ ବିତିଗଲାଣି, କେସିଙ୍ଗା ସହର ଠାରୁ ବେଦାନ୍ତକୁ ପାଣି ପାଇପ ଲାଇନ ସଂଯୋଗ ବେଳେ ପ୍ରତିଶ୍ରୁତି ଦେଇଥିବା ବେଦାନ୍ତ ଆଜି ଯାଏ ପାର୍କ, ଡ୍ରେନ, ପାନୀୟ ଜଳ, ଷ୍ଟ୍ରିଟ ଲାଇଟ ଆଦି କାହିଁକି ଆଜି ଯାଏ କେସିଙ୍ଗା ସହରରେ ନିର୍ମାଣ କରିନାହିଁ?
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କଣ୍ଟେଶିର ଗ୍ରାମ ପଞ୍ଚାୟତରେ କାହିଁକି, କଣ ପାଇଁ ଡିପ୍ ବୋରୱେଲ, ପାନୀୟ ଜଳ ଡ୍ରେନ ଆଦି ନିର୍ମାଣ କରାଯାଇ ନାହିଁ, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ବେଦାନ୍ତ କମ୍ପାନୀ ଚାକିରି ଦେବା ନାମରେ ଜମି ଠକେଇ କରୁଛି ଆଦିବାସୀ କୁଟିଆ କନ୍ଧମାନଙ୍କ ଠାରୁ। ଜିଲ୍ଲା ପ୍ରଶାସନ ନୀରବ ରହୁଛି। ନିରୀହ ଆଦିବାସୀ କୁଟିଆ କନ୍ଧମାନେ ବେଦାନ୍ତରେ କୁଲି ମଜୁରିଆ କରିବାକୁ ମଧ୍ୟ ନିୟୋଜିତ କରୁନାହିଁ। ତେଣୁ କରି ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି।
ମିଶ୍ର ମାଝୀ, ବସନ୍ତପଡ଼ା, ଜିଲ୍ଲା କଳାହାଣ୍ଡି, ବ୍ଲକ ଲାଞ୍ଜିଗଡ଼। ମୋତେ ସ୍କୁଲରେ କାମ କରୁଥିଲି ସାର୍ ଦୀର୍ଘ 6 ବର୍ଷ ହେଲା CSR ତରଫରୁ। ସେମାନେ ଏ ଲକଡାଉନ୍ ହେଲା ଦିନୁ ସେଟା ବନ୍ଦ ହେଇଗଲା ସାର୍। ତାପଛେ ଆମକୁ ଫାଷ୍ଟ 2800 ଟଙ୍କା ଦେଲେ, ତାପଛେ ବଢ଼ି ବଢ଼ି 3500, ତାପଛେ 4800 ଦେଲେ। ତାପଛେ PF ବି କଟୁନଥିଲା ସାର୍। PF ବି ବାକି ଲୋକ କଟା ହେଉଛି, ଆମକେ PF ପଇସା କଟା ନାଇଁ ଥାଏ। ତାପଛେ ଆମେ ମାନିଲୁ ସାର୍। ତାପଛେ ଲାଷ୍ଟକେ ଗଲୁ ସେ ସାର୍, ତାପଛେ ସାନିନକେ ବୁଝିଲୁ, ସାର୍, ଆମକୁ ପଇସା ଦିଆହେବ ନାଇଁ କି, ସେ ଲକଡାଉନ୍ ହେଇଗଲା, ଆମେ କେମିତି ପରିବାର ଚଳିବ ଲାଗେ। ସେମାନେ କହିଲେ ଯେ ନାଇଁ, ଏଟା ଯାହା କାମ ଗୋଟେ ଛୁଟିଆ ଥିଲା, ତାପରେ ଏଟା ବନ୍ଦ ହେଇଗଲା ହଠାତ୍, ଆମେ କ'ଣ କରିବ ଲାଗେ। ଆମେ ଗଲୁ ସାର୍ ସେ ଜିଲ୍ଲାପାଳ ପାଖକୁ, ସେ ଲେଖି କରିଦେଲୁ ସେଟା। ଏଟା କିଛି ଆମକୁ ସେ ରିପ୍ଲାଏ ଦେଇନାହିଁ ସେମାନେ। ଆମେ ଚାରିଥର ଗଲୁ, ସେ ତାକୁ ଭେଟି ପାରେ ନାହିଁ। ଆରି ସେ SP ପାଖକୁ ଗଲୁ ଲେଖିକରି। ତାପରେ ସେ ଚାରିଥର ଗଲୁ, ସେମାନଙ୍କୁ ଭେଟିଲୁ ସେ SP ସାର୍କୁ। ସେ କହିଲେ ଯେ ଏଟା ତ ଆମ କମ୍ପାନୀ ନାହିଁ, ଆମେ ତା ନାଁରେ ତାକୁ ତ ଜବରଦସ୍ତ କରିପାରୁନାହିଁ, ସେମାନେ ତାଙ୍କର ହିସାବରେ ଯାହା କରିବା କଥା କରିବେ ବୋଲି କହିଲେ ସାର୍। ତାପରେ ଆମକୁ ଏବେ ଏଇ ପଇସା ବି ଦିଆ ହେଇନାହିଁ ସେ ବର୍ଷକଟା, ଆଉ PF ପଇସା ବି କଟା ହେଇନାହିଁ। ତେଣୁକରି ଆମକୁ ପରମାନେଣ୍ଟଲି ସେ କାମ ଗୋଟେ ଦିଅନ୍ତୁ, ତାପରେ ଆମକେ ସେ PF ପଇସା ଆଉ ସେ ଆମକୁ ସେ ଦରମା ପଇସା ଦିଆଯାଉ ସାର୍। ଆମେ 6 ବର୍ଷ ହେଲା ସାର୍, ଆମକେ ଇ ପଇସା ଦିଆ ନାହିଁ, ଇ ଚାକିରି କଲା ପଇସା ଆଉ ସେ PF ପଇସା ଯାଇ ଦିଆଯାଏ ନାହିଁ। ତେଣୁକରି ଆମକେ ପରିବାର ଚଲାଇବା ଲାଗି ବହୁତ କଷ୍ଟ ହେଉଛି ସାର୍। ଆମେ ତ ଗରିବ ଲୋକ, ବାହାରେ ଯାଇ ନାଇଁ ପାରୁ। ସେ ଆଲୋକ ବି କହିଲୁ, ସେ HR ହେଡ଼୍କୁ, ଆଉ ବୁଲୁ ଯୋଶୀକି କହିଲୁ, ଆଉ ସେ ଚିନ୍ମୟୀ ଷଡ଼ଙ୍ଗୀ କହିଲୁ। ସେମାନେ କହିଲେ ଯେ ବାହାରକୁ ଯାଅ, ବାହାରକୁ ଯାଅ ବୋଲି କହିଲେ ସାର୍। ସେମାନେ ତାକୁ ଜମି ଯାଇ ନାହିଁ ସାର୍, ହେଲେ ବି ସେମାନେ ଏଠି ଆସିଛନ୍ତି। ଆମ ଜମି ଦେଇକରି ସାର୍ ଆମକେ ଏଠି ଚାକିରି ଦେବା ନାହିଁ। ଚାକିରି ବୋଲେ ସାର୍ ଆମକେ ପରମାନେଣ୍ଟଲି ସେ କାମ ଗୋଟେ ଦିଆଯାଉ ବୋଲି, ଆମେ ଚାକିରି ତ ମାଗୁନି ନା। ସେମାନେ କହିଲେ ସେମାନେ ବାହାରକୁ ଯାଅ ବୋଲି କହୁଛନ୍ତି ସାର୍, ଆଲୋକ ଆଉ ବୁଲୁ ଯୋଶୀ ଆରି ଚିନ୍ମୟୀ ଷଡ଼ଙ୍ଗୀ। ଆର୍ କେତେ ଥର ଆମେ ବି ସେ SP ପାଖକୁ ଯାଇକି ସାର୍କୁ ଭେଟିଥିଲୁ, ଆମକୁ ପଇସା ମାଗି ଦିଅନ୍ତୁ ସାର୍, ଆଉ ନହେଲେ ପରମାନେଣ୍ଟଲି କେନେ ଗୋଟେ ଏଇ ମେଣ୍ଟେନାନ୍ସ କାମ ମାଗି ଦିଅନ୍ତୁ ବୋଲିକରି କହିଥିଲୁ ସେ ତାକୁ ବି, ଆଉ ସେ ଜିଲ୍ଲାପାଳକୁ ବି କୁହାହେଇଛି ସାର୍ ଲେଖିକରି।
ମୋର ନାଁ ଗୌରେକ ନାୟକ। ମୁଁ CSR office ତରଫରୁ କାମ କରୁଥିଲି ବସନ୍ତପଡ଼ା ସ୍କୁଲରେ। ବିଗତ 6 ବର୍ଷ ହେଲା ମୁଁ କାମ କରୁଥିଲି। ଆଉ ଏକ ବର୍ଷର ମୋର ଦରମା ପଇସା ବି ଦିଆଯାଏ ନାହିଁ। ଆଉ ଅନ୍ୟ ଜାଗାରେ ଆମେ ନିଯୁକ୍ତି ପାଇଁ ଅନ୍ୟ ଜାଗାରେ ଦାବି କରି ମାଗିଲାକୁ ଆମକୁ କୌଣସି ଜାଗାରେ କାମ ଦିଆଯାଉ ନାହିଁ। ଆମେ SP ଅଫିସକୁ ଯାଇଛୁ ଆଉ କଲେକ୍ଟର ସାର୍ଙ୍କୁ ବି ଦରଖାସ୍ତ ଦେଇଛୁ। ଆଉ IC sir ଏଇଟା କେସ୍ର ମେନ୍ ହିସାବରେ ସେ ସମାଧାନ କରିବା ପାଇଁ ଦାୟିତ୍ୱ ନେଇଥିଲେ ବୋଲି ଆମକୁ SP sir କହିଥିଲେ। ଆଉ ଏ ବିଷୟରେ IC sir କୌଣସି ଆମକୁ ପଦକ୍ଷେପ ନେଉନାହାନ୍ତି। ଆଉ ଆଗାମୀ ଦିନରେ ଆମେ କେମିତି ପରିବାର ଚଳାଇବୁ ସାର୍? ଆଜି ଯାଏ ଆମେ ବହୁତ କଷ୍ଟରେ ଚଲୁଛୁ। ଲକଡାଉନ୍ ଦିନଠାରୁ 12 ମାସ ହେଲା ଆମକୁ କୌଣସି ଦରମା ଦେଇନାହିଁ। ଆଉ ଆଗାମୀ ଦିନରେ ଆମେ କ'ଣ କରିବୁ? ଆମ ପରିବାର ବହୁତ ହତଭାଗ ଅଛି। ଆଉ ପରିବାର ଚଲାଇବାକୁ ଆମେ କୌଣସି କାମ ବି କରିପାରୁନାହିଁ କି ଅନ୍ୟ ଜାଗାରେ କୌଣସି ନାହିଁ, କୌଣସି କାମ କରିପାରୁନାହିଁ। ଆଉ ଆମ ପରିବାର ଚଲାଇବାକୁ ବହୁତ କଷ୍ଟ ହେଉଛି ସାର୍। ତ ସେ ସାର୍ ଅଫିସ୍ ତରଫରୁ ଆମେ ନିଯୁକ୍ତି ପାଇଥିଲୁ ସାର୍। ବିଗତ 6 ବର୍ଷ ହେଲା କାମ କଲୁ। ଆଉ ବର୍ତ୍ତମାନ ଏକ ବର୍ଷ ହେଲା ଆମକୁ କୌଣସି ପଇସା ଦିଆଯାଇନି ସାର୍। ଆଉ ଲାଞ୍ଜିଗଡ଼ ବ୍ଲକରେ ଆମେ କାମ କରୁଥିଲୁ ସାର୍।
ପଶ୍ଚିମ ଓଡ଼ିଶାରୁ ସ୍ୱତନ୍ତ୍ର ପ୍ରତିନିଧି ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ।
କାନେ କାନେ ଭରି ଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।